ଆମେ ଧରିକିରି ସାଙ୍ଗେ କରମୁ।
ଏ ବିଶାଳ ଅଜଗର ସାପଟିକୁ ଦେଖିପାରୁଥିବେ, ଅନେକ ଛେଳିକୁ ଖାଇଛି ଆଉ ଏବେ ବି ତା ପେଟରେ ଗୋଟିଏ ଛେଳି ରହିଛି। ପେଟଟି କେମିତି ଫୁଲି ରହିଛି ଦେଖନ୍ତୁ ଏ ଦୃଶ୍ୟ। ଆଜି ଏଇ ଅଜଗରକୁ ଦେଖିଲା ପରେ ପୁରା ଗାଁ ଲୋକେ ଡରି ଛାନିଆ। ବହୁଦିନ ପରେ ଧରା ପଡ଼ିଛି ଏଇ ଅଜଗର।
ଲୋକ ଫାଙ୍କା ହେଇଯାଉଛନ୍ତି।
ଏ ଭିଡିଓ ଗାଁ ସାରା ପୁରା ଭାଇରାଲ ହେଉଛି। ଗାଁରେ ଯୋଉ ଆଗରୁ ଚର୍ଚ୍ଚା ହେଉଥିଲା ଯେ ଗାଁରେ ସବୁ ଛେଳି ଯାଉଛନ୍ତି କୁଆଡ଼େ, ସବୁ ନିଖୋଜ ହୋଇଥିବା ଛେଳି କୁଆଡ଼େ ଏହି ଅଜଗର ଖାଉଥିଲା। ଆଉ ଏ ଅଜଗର ଆଜି ଧରା ପଡ଼ିଛି, ତାକୁ ଧରି ଦେଇଛନ୍ତି ସମସ୍ତେ। ଆଉ ପେଟ ଭିତରେ ରହିଛି ଛେଳି।
ଲୋକ ଫାଙ୍କା ହେଇଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ନିକଟରୁ ଏକ ବିଶାଳକାୟ ଅଜଗର ସାପ ଏଭଳି ଉଦ୍ଧାର କରାଯାଇଛି। ସାପଟିର ଲମ୍ବ ପ୍ରାୟ 12ରୁ 14 ଫୁଟ ହେବ ବୋଲି ଜଣାପଡ଼ିଛି। ତେବେ ଅଜଗରଟି ଏକ ଛେଳିକୁ ଗିଳି ଦେଇଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଆଉ ଏତିକି ବେଳେ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆଗରୁ ଯେତେଟା ଛେଳି ହଜିଥିଲା ସେଇ ଛେଳିମାନଙ୍କୁ କୁଆଡ଼େ ଏହି ଅଜଗର ଖାଇଥିଲା। କିନ୍ତୁ ସେଇ କଥାର କେତେ ସତ୍ୟତା ତାହା ଆମେ ବି ଜାଣିନୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଅଜଗର ପେଟଟି କେମିତି ଫୁଲି ରହିଛି ଆଉ ଜଣା ବି ପଡ଼ିଛି ଏ ଅଜଗର ପେଟରେ ଛେଳିଟି ଅଛି।
ଲୋକ ଫାଙ୍କା ହେଇଯାଉଛନ୍ତି।
ହଁ ଆଜ୍ଞା, ଛେଳିଟିକୁ ପେଟ ଭିତରୁ କଢ଼ାଯାଇଥିଲା, ଉଦ୍ଧାର କରାଯାଇଥିଲା। ହେଲେ ମଧ୍ୟ ସେତେବେଳକୁ ଛେଳିର ଆଉ ଜୀବନ ନଥିଲା, ତାର ମୃତ୍ୟୁ ହୋଇସାରିଥିଲା। ପରେ ବନ ବିଭାଗ ପକ୍ଷରୁ ଅଜଗରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଆଉ କ'ଣ କରାଯିବ, ଶେଷରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଘଟଗାଁରୁ ମାନସ କୁମାର ପରେଇଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.